କେବଳ ସମ୍ପତ୍ତିର ମୋହ। ବଡ଼ ଭାଇ ଜଗଦୀଶ ଜଗଦେବ ପାୱାର ଅଫ ଆଟର୍ଣ୍ଣିଟାକୁ ଏମିତି ଭାବରେ କରିଦେଇ ଯାଇଛନ୍ତି।
ଶାନ୍ତୁଙ୍କ ଦାଦାକୁ କେତେ ବିଶ୍ୱାସ କରିଥିଲି ଆପଣଙ୍କୁ ମୁଁ, ହେଲେ ଆପଣ ମୋ ବିଶ୍ୱାସର ସେତୁକୁ ଏମିତି ଭାବରେ ଭାଙ୍ଗି ଦେଇପାରିଲେ। ମୁଁ ସିନା ପର ଝିଅଟିଏ, ହେଲେ ଶାନ୍ତୁ ତ ଆପଣଙ୍କ ନିଜ ରକ୍ତର। କେମିତି ତାଙ୍କ ବିଶ୍ୱାସ ଭରସାରେ ଏମିତି ବିଷ ମିଶେଇ ଦେଲେ? ନାଇଁ, ମୁଁ ତମମାନଙ୍କୁ ବାହାରେ ଛାଡ଼ିବି, ସବୁ କଥା ଶାନ୍ତୁଙ୍କ ଆଗରେ କହିଦେବି।
ତା ପୂର୍ବରୁ ତୁ ଶାନ୍ତନୁର ମଲା ମୁହଁ ଦେଖିବୁ।
ମୁଣ୍ଡ ଖୋଲିଲେ ଆଇର ଏଠି ମୁଣ୍ଡ ଗଳିବ। ଆଉ ଅଛି ତୁ ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧେଇବ। ନାଇଁ ନୁହେଁ, ହଁ। ଆରେ ଜଗନ ହଉଛି ମୋ ଜିଗରି ଦୋସ୍ତ। ଆରେ ତତେ ସେ ମ୍ୟାରେଜ କରିବ ବୋଲି କେତେ ସ୍ୱପ୍ନ ଦେଖିଛି। ତୁ କଣ କହୁଛୁ ନା ନା?
ନାଇଁ, ପରିସ୍ଥିତିରେ ପଡ଼ି ଶାନ୍ତନୁଙ୍କ ମୋ ଠାରୁ ଦୂରେଇ ଯାଇଛନ୍ତି, ହେଲେ ଏବେ ବି ସେ ମୋ ହୃଦୟରେ ଅଛନ୍ତି। ଶାନ୍ତୁଙ୍କ ସିନ୍ଦୁର ନହେଲେ ବି ମୁଁ ଆଉ କେବେ କାହାରି ସିନ୍ଦୁର ଗ୍ରହଣ କରିପାରିବିନି।
ଆଉ ଏ ବଣ୍ଟି, ଆରେ ଏ ଜଗନ, ଆରେ ତମେ ଏମିତି ଠିଆ ହେଇଛ କଣ? ଆରେ ଲଗ୍ନ ବେଳା ପରା ପଡି ଯାଉଛି। ଆରେ ତମେ ପ୍ରସ୍ତୁତ କର, ମୁଁ ଦେଖୁଛି ସେପଟେ ପୁରୋହିତ ବେଦୀ ପ୍ରସ୍ତୁତ କଲେଣି ନାହିଁ। ଓକେ, ଅଛି।
ଅଙ୍କଲ, ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ ଅଙ୍କଲ।
ଆଉ ଶୁଣିବେ। ତୁ ଜଗନକୁ ବାହା ହବୁ ନା ନାହିଁ?
ଏ କଣ ଭାଇ? ଆରେ ମୁଁ ତମକୁ ଯେତେବେଳେ ମୋ ସ୍ତ୍ରୀର ଅଧିକାର ଦେବାକୁ ରାଜି, ତମେ ସେତେବେଳେ ଏମିତି ନାଇଁ ନାଇଁ ହବାଟା କଣ ଠିକ ହଉଛି?
ଦେଖ, ମତେ ଏଠୁ ଯିବାକୁ ଦିଅ।
ଆଉ ତୁ କହିବୁ ତତେ ମାଝକୁ ଦେଇଦେବୁ? ତତେ ଯିବାକୁ ହେଇଥିଲେ କଣ ଏଠିକୁ ନେଇକି ଆସିଥାନ୍ତୁ?
ଆରେ ଦୋସ୍ତ, ବାହାଘର ଦିନ କଣ କନ୍ୟା କହିଲାଣି ଫେରାର ହବ ବୋଲି? ତାମାନେ ମୁଁ କଣ ଶିଶୁପାଳ ହେଇ ଫେରିଯିବି?
ହେ ନା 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 ନା, ଆରେ ମୁଁ ଥାଉ ଥାଉ ତୁ ଶିଶୁପାଳ ହେଇ ଫେରିଯିବୁ, ଏଇଟା କେବେ ସମ୍ଭବ? ଦେଖ, ତୁ ଜଗନକୁ ବାହା ହବୁ ନା ନାହିଁ?
ନାଇଁ।
ଆରେ କହୁଛି କଣ, ତୁ ଜଗନକୁ ବାହା ହବୁ ନା ନାହିଁ?
ନାଇଁ।
କଣ କହିଲୁ? ନା। ନାଟା କେମିତି ହଁ ହଉଛି ସେଇଟା ଏଇଠି ଭଲ ଭାବରେ ଦେଖ।
ଆଉ ଦୋସ୍ତ, ଯିବି ଏଟା ବେଦୀକୁ ନେଇକି ଯିବା। ହଁ, ଯିବା ଚାଲ।
ଆରେ ଏଇଟା କଣ ତୋ ମନର କଥା?
ଏଇଟା ମୋ ମନର କଥା। ଏ ବାବୁ, ରାତି ଆସିଲେ ସପନ ଆସେ। ହେଲେ ସବୁ ସପନ ଯଦି ସତ ହେଇଯାଉଥାନ୍ତା, ତେବେ ନା ସପନ ଆସନ୍ତା ନା ରାତି। କେତେ ସପନ ନେଇ ଧାଇଁ ଆସିଥିଲି ତତେ କିଛି କହିବି ବୋଲି, କହିପାରୁନି ରେ। ତୁ ଖାଇବ ବୋଲି ଆରିସା ପିଠା କେତେ ସରଦରେ ମୁଁ ତୋ ପାଇଁ ବନେଇ ଆଣିଥିଲି, ଖାଇବୁ ନା ରେ? ଅଲକ୍ଷଣୀ ଭାବିକି ମତେ ଘୃଣା ତ କରିବୁନି ନା? କେତେ ଆଶା ନେଇ ମୁଁ ଧାଇଁ ଆସିଥିଲି ରେ ତତେ କିଛି କହିବା ପାଇଁ, କହିପାରୁନି। କାହିଁକି?
ନା। ମୋର ତତେ କହିବାକୁ ଅଛି କଥା ଅନେକ।